ସେଦିନ ଥିଲା ୨୦୧୯ ମସିହା ମେ ୩ ତାରିଖ, ସମୟ ୧୧ଟାରୁ ସାଢେ ୧୧ଟା। ପୂର୍ବ ଦିନରୁ ବର୍ଷା, ହାଲୁକା ପବନ ଲାଗି ରହିଥିଲା। ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା, ବଙ୍ଗୋପସାଗରରୁ ମାଡ଼ି ଆସୁଛି ଫନି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଇଦିଆଯାଇଥିଲା। ଲୋକମାନେ ମଧ୍ୟ ସତର୍କ ହୋଇଥିଲେ। ଘରଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ପଳାଇଥିଲେ। ହେଲେ ଲୋକମାନେ ସିନା ବଞ୍ଚିଗଲେ, ମାତ୍ର ସବୁ ଉଜାଡ଼ି ଦେଲା ମହାବାତ୍ୟା ଫନି। ହଜାର ହଜାର ଚାଳ ଓ ଆଜବେଷ୍ଟସ ଘର ଉଡ଼ାଇ ନେଲା। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଗଲେ। ଗଛପତ୍ର ସବୁ ଧ୍ୱସ୍ତବିଧ୍ୱସ୍ତ କରିଦେଲା। ଚାଷୀର ଚାଷ ଉଜାଡ଼ି ଦେଲା। ମାତ୍ର ଅଧଘଣ୍ଟା ପରେ ସବୁକିଛି ଶେଷ ହୋଇଗଲା। ଆଜି ବି ପୁରୀ ଜିଲ୍ଲାର ବ୍ରହ୍ମଗିରି ଓ କୃଷ୍ଣ ପ୍ରସାଦ ଲୋକେ ଫନି ନାଁ ଶୁଣିଲେ ଭୟରେ ଶିହରି ଉଠନ୍ତି। ଯଦିଓ ଫନି ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା ଆଦି ଅନେକ ଉପକୂଳବର୍ତ୍ତୀ ଜିଲ୍ଲାର ତାଣ୍ଡବ ରଚିଥିଲା, ମାତ୍ର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଜିଲ୍ଲାର ୧୧ଟି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଜିଲ୍ଲାର ଅର୍ଥକାରୀ ଫସଲ ନଡ଼ିଆ, କାଜୁ ଗଛ ସବୁ ମାଟିରେ ମିଶିଥିଲା। ହଜାର ହଜାର ଲୋକ ବାସହରା ହୋଇଗଲେ। ଲକ୍ଷ ଲକ୍ଷ ଲୋକ ନିଜର ସର୍ବସ୍ୱ ହରାଇ କାଙ୍ଗାଳ ହୋଇଗଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଗମନାଗମନ ବନ୍ଦ ହୋଇଗଲା। ଲୋକେ ଘରୁ ବାହାରି ପାରିଲେ ନାହିଁ। କେବଳ ସରକାରୀ ଓ ବେସରକାରୀ ସହାୟତାକୁ ଅନାଇ ବସିଲେ। ୩ ଦିନ ପରେ ବ୍ରହ୍ମଗିରି ଏବଂ ଗୋଟିଏ ସପ୍ତାହ ପରେ କୃଷ୍ଣପ୍ରସାଦର କିଛି ଗାଁକୁ ଯିବାକୁ ରାସ୍ତା ଖୋଲିଲା। ଭୋକ ଉପାସରେ ଲୋକେ ପଡ଼ି ରହିଲେ। ରାସ୍ତା ଖୋଲିବା ପରେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ହାତଟେକା ହିଁ ସେମାନଙ୍କର ସାହାରା ପାଲଟିଲା। ଦୀର୍ଘ ୨ ମାସ ପର୍ଯ୍ୟନ୍ତ ବେସାହାରା ହୋଇ ହଜାର ହଜାର ଲୋକେ ବର୍ଷକ ପରେ ଆଜି ବି ପଲିଥିନ୍ ତଳେ ରହିଛନ୍ତି। ଫନିର ଏକ ବର୍ଷ ପରେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହିଁ ସୁବିଧା ସୁଯୋଗ। ସେମାନେ ଆଜି ବି ଦୈନ୍ୟ ଦୀନ ଅବସ୍ଥାରେ ପଡ଼ି ରହିଛନ୍ତି। ସେଦିନର ସେଇ କରାଳ ବିଭୀଷିକା କଥା ଆଜି ମନେ ପକାଇ ଲୋକେ ଭୟରେ ଆତଙ୍କିତ ହୋଇପଡ଼ୁଛନ୍ତି। ଅବଶ୍ୟ ପୂର୍ବରୁ ରାଜ୍ୟ ସରକାର ୧୧ ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଦେଲେ। ଫଳରେ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରାଯାଇଥିଲା। ୧୯୯୯ ମସିହା ମହାବାତ୍ୟା ଦେଖିନଥିବା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଲୋକେ ଫନିର ସେହି କରାଳ ରୂପକୁ ମନେ ପକାଇ ଆତଙ୍କିତ ହୋଇପଡ଼ୁଛନ୍ତି। ଫନି ବାତ୍ୟାର ଏକ ବର୍ଷରେ ଆଜି ସେହି ସ୍ମୃତିକୁ ରୋମନ୍ଥନ କରି ଲୋକେ କହୁଛନ୍ତି, ସାତ ଶତ୍ରୁକୁ ଭଗବାନ ଏପରି ଦଣ୍ଡ ନ ଦିଅନ୍ତୁ। Bureau report, freetospeak.in।